ସୋମବାର ଅପରାହ୍ନ 3 ଘଣ୍ଟା ସମୟରେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଶିହଳା ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁରଭି 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ବାଣିଜ୍ୟ ଓ ପରିବହନ, ଇସ୍ପାତ, ଖଣିମନ୍ତ୍ରୀ ମାନ୍ୟବର ବିଭୂତି ଭୂଷଣ ଜେନା, ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ସହ ସ୍ଥାନୀୟ ସରପଞ୍ଚ ଗୌରୀ ଗୌଡ଼, କୁକୁଡ଼ାଖଣ୍ଡି ତହସିଲଦାର, ବିଡିଓ ଏବଂ ଅନ୍ୟ ସହ ପ୍ରମୁଖମାନେ ମଞ୍ଚସ୍ଥ ରହି କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସହ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଅନେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ସୁରଭି ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଭାଗ ନେଇ ଥିବାବେଳେ ନୃତ୍ୟ ଏବଂ ସଙ୍ଗୀତରେ ପରିବେଶଟି ବହୁ ଆନନ୍ଦମୟ ହୋଇ ଉଠିଥିଲା। ସମସ୍ତ ପ୍ରତିଯୋଗୀ ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଢଙ୍ଗରେ ବିଭିନ୍ନ ପ୍ରକାରର ଲୋକନୃତ୍ୟ ଏବଂ ସଙ୍ଗୀତ ପ୍ରସ୍ତୁତ କରିଥିଲେ। ଶେଷରେ ସମସ୍ତ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହ କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିହଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ମଲ୍ଲିକ, କୁକୁଡ଼ାଖଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ମହାପାତ୍ର, ସହଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ବିଆର୍ସିସି ତ୍ରିନାଥ ମଲ୍ଲିକ, ସହ ଶିକ୍ଷା ଅଧିକାରୀ ସୀମାଞ୍ଚଳ କାର୍ଜୀ, ଗୌରୀଶଙ୍କର ବେହେରା, ସ୍ଥାନୀୟ ସିଆର୍ସିସି ଏଲ୍ ସୂର୍ଯ୍ୟନାରାୟଣ ଆଚାରୀ, ତତ୍ସହିତ ବ୍ଲକର ଆଉ 12 ଜଣ ସିଆର୍ସିସି, ଜିଲ୍ଲା ଶିକ୍ଷକ ନେତା ସାରଥୀ ପାତ୍ର, ଜିଲ୍ଲା ଏନ୍ପିଏସ୍ ନେତା ସଭାପତି ହେମନ୍ତ କୁମାର ସେଠୀ, ବ୍ଲକ ସଭାନେତ୍ରୀ ଏ ପୁଷ୍ପଲତା, ଏନ୍ପିଏସ୍ ସଭାନେତ୍ରୀ ଉଷା ସାହୁ, ପିଣ୍ଟୁ ପାଣିଗ୍ରାହୀ, ଏକ୍ସ କ୍ୟାଡର ସଭାପତି ବିଷ୍ଣୁ ନାୟକ, ପ୍ରଭାତ କୁମାର ପାଢ଼ୀ, ଅରୁଣ ଗୌଡ଼, ଟୁନା ଦୋରା, ଦଳୀୟ କର୍ମୀ ମଧ୍ୟ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ବ୍ଲକ ସ୍ତରୀୟ ସୁରଭି 2024 କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା।
ବହୁତ ସୁନ୍ଦର ସେ ପରଫର୍ମାନ୍ସ ସବୁ ଥିଲା ଛୁଆମାନଙ୍କର ଏବଂ ଅନ୍ତର୍ନିହିତ ପ୍ରତିଭାର ଯେଉଁ ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସୁରଭି ଏବଂ ଯେଉଁଟା କ୍ଲଷ୍ଟର ମାଧ୍ୟମରୁ ସ୍କୁଲ, ସ୍କୁଲରୁ କ୍ଲଷ୍ଟର, କ୍ଲଷ୍ଟରରୁ ଆସିକି ବ୍ଲକ ସ୍ତରରେ ଆଜି ପହଞ୍ଚିଛି ଏବଂ ଏଇଠୁ ଯେଉଁମାନେ ସିଲେକ୍ସନ ହେବେ, ସେମାନେ ରାଜ୍ୟ ସ୍ତରକୁ ଯିବେ। ତେଣୁକରି ଇଏ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା ଏବଂ ଗର୍ବର କଥା। କିଏ ଜାଣିଛି ସେ ଅନ୍ତର୍ନିହିତ ପ୍ରତିଭା ଭିତରୁ କିଏ କୋଉ ଜାଗାରେ କୋଉଠି ଯାଇକି ପହଞ୍ଚି ପାରିବ। କାହାକୁ ବକ୍ତୃତା ଦିଆଯାଉଛି, ଆଲୋକେସନ ଦିଆଯାଉଛି, କିଏ ନୃତ୍ୟ, କିଏ ସଙ୍ଗୀତ, କିଏ ଚିତ୍ରାଙ୍କନ, ବିଭିନ୍ନ ବିଭିନ୍ନ ପ୍ରକାରର ପାଖାପାଖି 26ଟି ବିଭାଗ ରହିଛି ଏବଂ ସେ 26ଟି ବିଭାଗର ଯେଉଁମାନେ କୃତି ପ୍ରତିଯୋଗୀମାନେ ଆଜି ରାଜ୍ୟ ସ୍ତରକୁ ଯିବେ ଏବଂ କିଏ ଜାଣିଛି ସେ ପ୍ରତିଭା ଭିତରୁ କିଏ କୋଉଠି କାଲି ପହଞ୍ଚିବ। ତେଣୁକରି ମୋର ସୌଭାଗ୍ୟ ସେଇଟା। ଏବଂ ଦ୍ୱିତୀୟ କଥା ହେଉଛି, ଏ ମାଟିର ଝିଅ ଯିଏ ଓଡ଼ିଶା ବିଧାନସଭାର ଯିଏ ବାଚସ୍ପତି ମହୋଦୟା, ତେଣୁକରି ସିଏ ଆଜି ଆମର ନିମନ୍ତ୍ରିତ ଅତିଥି। ଆଜି ଏ ମାଟିର ଝିଅ ଭାବରେ ଏବଂ ଆମର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ବି ସେ ଆସିକି ଯୋଗ ଦେଇଛନ୍ତି, ସହମତି ପ୍ରଦାନ କରିଥିଲେ ଏବଂ ବହୁତ ଖୁସି ଲାଗିଲା।
ଦେଖିକିରି ଖୁସି ଲାଗୁଛି, ଆଜି ସ୍କୁଲରେ ପିଲା ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ପିଲାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସୁରଭି ଭଳି କାର୍ଯ୍ୟକ୍ରମ, ପିଲାଙ୍କ କେବଳ ପାଠ ପଢ଼ା ନୁହେଁ, ପାଠ ପଢ଼ା ସହିତ ଅନ୍ତର୍ନିହିତ କଳାକୁଶଳତାର ପରିପ୍ରକାଶ ଏବଂ ପରିବର୍ଦ୍ଧନ ପାଇଁ ଏଭଳି କାର୍ଯ୍ୟକ୍ରମ ହେଉଛି। ଏହା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଉପାଦେୟ। ମୋ ଗାଁ ମାଟିକୁ ମୁଁ ଭୁଲି ନାହିଁ କି ଭୁଲିବି ନାହିଁ। ମୋର ଶିକ୍ଷକ ପ୍ରସନ୍ନ ମାଷ୍ଟର ସେତେବେଳେ ଯିଏ ଆମକୁ ପାଠ ପଢ଼ଉଥିଲେ, ଆଜି ମୁଁ ହୁଏତ ତାଙ୍କୁ ଦେଖିପାରୁନାହିଁ, କିନ୍ତୁ ମୁଁ ତାଙ୍କର, ଆମେ ସମସ୍ତେ ଅନେକ ଅନେକ ଶିକ୍ଷକଙ୍କୁ ଆମେ ମନେ ରଖିଥିବା ଭିତରେ ମୁଁ ପ୍ରସନ୍ନ ସାର୍ଙ୍କୁ ମଧ୍ୟ ମନେ ରଖିଛି, ଜୁଗୁଡ଼ି ମାଷ୍ଟର ବୋଲି ଯାହାକୁ କୁହନ୍ତି। ଆଉ ସେ ଆମକୁ ବହୁତ ଭଲ ପାଠ ପଢ଼ଉଥିଲେ, ସାହିତ୍ୟ, ଇଂରାଜୀ ଏବଂ ସେ ଗୁଣୁଗୁଣଉଥିବା ହିନ୍ଦୀ ଗୀତ ବୋଧହୁଏ ମୋତେ ପ୍ରଥମ ହିନ୍ଦୀ ଅକ୍ଷର ସହିତ ପରିଚିତ କରେଇଥିଲା। ତେଣୁ ମୁଁ ସେ ସବୁ ସ୍ମୃତିର ଆଜି ରୋମନ୍ଥନ କଲି, ଅତ୍ୟନ୍ତ ଆନନ୍ଦ ଅନୁଭବ କଲି।
ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।